ଦିଲ୍ଲୀପ ଶତପଥୀ ରହିଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ବ୍ୟୁରୋ ଚିଫ୍। ଦିଲ୍ଲୀପ ବାବୁ, ଆପଣ ଜାଣିବା ଭିତରେ ଏଭଳି ଘଟଣା କେବେ ଘଟି ନଥିଲା ଏବଂ ଗଣେଶ୍ୱର ବାବୁ ଉଦାହରଣ ଦେଲେ ଯେ ଯୋଉ ଆଇନ ରହିଛି ତାର ମଧ୍ୟ ଏଠି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି, ଯାହାକୁ ନିଯୁକ୍ତି ଦେବା କଥା ଏ ଦାୟିତ୍ୱ ତା ମଧ୍ୟ ସରକାର ଦେଇନି। ତେଣୁ ଖୋଲା ଖୋଲି ଆପଣ ଭାବୁନାହାନ୍ତି ଛାଡ଼ି ଦେଇଥିଲା ଇଏ, ଏବଂ ଏଇଥିପାଇଁ ଗୁରୁତର ସହ ଏହାକୁ ଗଣମାଧ୍ୟମ ନେଉଛି, ଆପଣ ଭାବୁନାହାନ୍ତି ଗୋଟେ ଗୁରୁତର ଘଟଣା? ମାଇନ୍ସ ସ୍କାମରେ ଜେଲେ ଜଣେ ପାଇଲେ ଜଣେ, ମାନେ ଦୁଇ ପକ୍ଷ ସେଥିରେ ଲାଭବାନ ହେଇଛନ୍ତି। କିନ୍ତୁ ଏମିତି ଏକ ଘଟଣା, ଜଣେ ସାଧାରଣ ଲୋକ ଯିଏ ଦିନକୁ 50 ଟଙ୍କା ମଜୁରୀ ନେଇ ପେଟ ପୋଷୁଛି ସିଏ ବି କ୍ଷତିଗ୍ରସ୍ତ ହେଇଛି, ଯିଏ 50,000 ଟଙ୍କା ଦରମା ମଧ୍ୟ ପାଉଛି ସିଏ ବି କ୍ଷତିଗ୍ରସ୍ତ ହେଇଛି। ତେଣୁ କେତେ ସାଂଘାତିକ ଏ ଘଟଣା ଏବଂ ବିନା ଇନଭଲଭମେଣ୍ଟରେ କେମିତି ସମ୍ଭବ?
ନିଶ୍ଚିତ ଭାବେ ଆପଣ ଯୋଉଟା କହିଲେ ଏଇଟା ମାଇନିଂ ସ୍କାମ୍ ଅପେକ୍ଷା ବେଶୀ ଗୁରୁତର ଏଇ ଦୃଷ୍ଟିରୁ ଯେ ମାଇନ୍ ସ୍କାମ୍ରେ ସାଧାରଣ ଲୋକ ଆଫେକ୍ଟେଡ୍ ନୁହନ୍ତି। ସେଇଟା କିଛି ମାଇନ୍ସ ଓନର ତାର କିଛି ଫାଇଦା ନେବା ପାଇଁ ସେମାନେ ଲୋକଙ୍କୁ ଦେଲେ, ଅଫିସରଙ୍କୁ ଦେଲେ କିମ୍ବା ନେତାଙ୍କୁ ଦେଲେ ପଇସା। ତେଣୁ ସେଥିରେ ସେ ଯେଉଁ ପଇସା ଯେଉଁ କାରବାର ହେଲା ସେଥିରେ ସାଧାରଣ ଲୋକ ସେଥିରେ ଆଫେକ୍ଟେଡ୍ ନୁହନ୍ତି। କିନ୍ତୁ ଏଥିରେ ଗୋଟିଏ ଘଟଣା ଯେଉଁଥିରେ କି ସାଧାରଣ ଲୋକମାନେ ଆଫେକ୍ଟେଡ୍, ଗାଁ ଗହଳିରେ ଗରିବ ଲୋକ ବିଶେଷ କରି ଯେଉଁମାନଙ୍କ ପାଖରେ ଯାଇକରି ଏମାନେ ପହଞ୍ଚିକିରି କନଭିନ୍ସ କରିକିରି ତାଙ୍କ ପଇସାକୁ ଜଲ୍ଦି 2 ଗୁଣ 3 ଗୁଣ କରିଦେବେ, ଅଧିକା ଇଣ୍ଟରେଷ୍ଟ ଦେବେ, ଲୋଭ ଦେଖେଇକିରି ଯେଉଁ ପଇସା ଆଣିଥିଲେ। ତେଣୁ ଏ ସାଧାରଣ ଲୋକ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଓଡ଼ିଶାର ଗାଁ ଗହଳିର ଲୋକ, ଗରିବ ଲୋକ ସହରରେ ମଧ୍ୟ ସେମାନେ ଏଥିରେ ଆଫେକ୍ଟେଡ୍। ତେଣୁ ଇଏ ଯେଉଁ ଘଟଣା ଇଏ ବହୁତ ଦିନରୁ ହେଇ ଆସୁଛି ଏବଂ ଏହା ନେଇକରି ବହୁତ ଦିନରୁ ସନ୍ଦେହ ମଧ୍ୟ ବିଭିନ୍ନ ଜାଗାରେ ପ୍ରକାଶ ପାଇଛି। କିନ୍ତୁ ସରକାର ଏହା ଉପରେ ସମ୍ପୂର୍ଣ୍ଣ ଭାବେ ଆଖି ବୁଜି ଦେଇଥିଲେ। ଯଦି ଶାରଦା କେସ୍ଟି ନ ହେଇଥାନ୍ତା ୱେଷ୍ଟବେଙ୍ଗଲରେ, ହୁଏତ ଓଡ଼ିଶାରେ ଏଭଳି ବର୍ତ୍ତମାନ ଇଏ ବି ପୁଣି ଅର୍ଥତତ୍ତ୍ୱ ଶୀର୍ଷରେ ଚାଲିଥାନ୍ତା, ବଢି ଚାଲିଥାନ୍ତା।
ସାମ୍ରାଜ୍ୟ ଆହୁରି ବଢିଥାନ୍ତା,
କିନ୍ତୁ ଯେହେତୁ ଗୋଟିଏ ଘଟଣା ଘଟିଗଲା ୱେଷ୍ଟବେଙ୍ଗଲରେ ଶାରଦା ଯୋଉ କେସ୍ଟି ହେଲା ପରେ, ସେଇଟା ଗୋଟିଏ ଜାତୀୟ ସ୍ତରରେ ଯେତେବେଳେ ଗୋଟିଏ ବଡ଼ ଘଟଣା ହିସାବରେ ଗୋଟେ ଆସିଲା, ସେତେବେଳେ ନିଦ ଭାଙ୍ଗିଲା ଯେ ଓଡ଼ିଶାରେ ବି କ'ଣ ହେଉଛି ବୋଲି। ଏବଂ ସେଇ ସମୟରେ ଯୋଉ ଜଣେ ପୋଲିସ ଅଫିସର ଯିଏକି 17 ଲକ୍ଷ ଟଙ୍କା ତାଙ୍କର ଡିପୋଜିଟ୍ ଦେଇଥିଲେ ଅର୍ଥତତ୍ତ୍ୱ ଗ୍ରୁପରେ, ସିଏ ବି ମଧ୍ୟ
ତାଙ୍କର ଅଭିଯୋଗକୁ ଭିତ୍ତି କରିକି ମାତ୍ର ଏଟା ହେଇଛି। କିନ୍ତୁ ଆହୁରି 19 ମାନେ 20 ଲକ୍ଷ ଲୋକ ୟା ଦ୍ୱାରା ହେଇଛନ୍ତି, ତାଙ୍କ
ଅଭିଯୋଗ ବିଭିନ୍ନ ଅଭିଯୋଗ ଆସିଛି, କିନ୍ତୁ ସେ ଅଭିଯୋଗ ପ୍ରତି ସରକାର ସବୁବେଳେ ଆଖି ଥିଲେ।
ଉଦାସୀନ
ତେଣୁ ତା ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ସେଇ ଯୋଉ ନିଦ ଭାଙ୍ଗିଲା ଯୋଉ ଶାରଦା ଗ୍ରୁପ ପରେ ସରକାର ଇଭିନ୍ ସେଇ ଯୋଉ ତାଙ୍କର ସେ ଯୋଉ ଅଫିସର ଜଣଙ୍କ ଯୋଉ ଅଭିଯୋଗ କରିଥିଲେ ସିଏ ମଧ୍ୟ ଆଗରୁ କରିଥିଲେ, ତାପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହଉନଥିଲା। ଯେତେବେଳେ ଶାରଦା ଗ୍ରୁପ ହେଇଗଲା ପରେ, ଘଟଣା ଘଟିଲା ପରେ, ତାପରେ ଇଏ ସଡନଲି ସରକାରଙ୍କ ନିଦ ଭାଙ୍ଗିଲା ଏବଂ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଲେ। ତେଣୁ ଇଏ ଯୋଉ ବର୍ତ୍ତମାନ ହେଇଛି ଏଇଟା ନିଶ୍ଚିତ ଭାବେ ଏଭଳି ଗୋଟିଏ ସ୍କାମ୍, ଏଭଳି ଘଟଣା କେବେ ବି ପସିବୁଲ ନୁହେଁ ଯେ ଆପଣଙ୍କର ସରକାରୀ କିମ୍ବା ଯେଉଁ ନେତାମାନଙ୍କର ଯଦି ପ୍ରୋତ୍ସାହନ ନଥିଲେ କିମ୍ବା ସପୋର୍ଟ ନଥିଲେ। ଏବଂ ଦେଖନ୍ତୁ ସେଇ ଯେଉଁ ଲୋକ, ଏଇ ଯେଉଁ ଲୋକ ଯିଏ ଆପଣ ଅର୍ଥତତ୍ତ୍ୱ କଥା କୁହନ୍ତୁ, ସିକ୍ସ କଥା କୁହନ୍ତୁ, ସେମାନେ ଯେଉଁ ଦଉଥିଲେ ବି ପଇସା କ'ଣ ପାଇଁ ଦଉଥିଲେ? ପ୍ରଥମ ଦିନରୁ ଜାଣିଛନ୍ତି ସେମାନେ ଲୋକଙ୍କୁ ଠକିବେ ବୋଲି, ଲୋକଙ୍କୁ ଠକିବେ ବୋଲି ପ୍ରୋଟେକ୍ସନ ପାଇଁ ସେମାନେ ଦେଇଛନ୍ତି। ଆପଣ କୋଉ କୋଉ ଗୋଷ୍ଠୀକୁ ଦେଇଛନ୍ତି ଦେଖନ୍ତୁ, ଯଦି ନେତା କଥା ଦେଖିବେ, ଅଫିସର କଥା ଦେଖିବେ ଏବଂ ସାମ୍ବାଦିକ ଗଣମାଧ୍ୟମ କଥା ଦେଖିବେ, ଗଣମାଧ୍ୟମ ଏବଂ ପୋଲିସ ଯଦି ଦେଖିବେ, ଏଇ ଯେଉଁମାନେ ଏଇମାନେ ହେଉଛନ୍ତି
ସରକାରୀ ଯାହାଙ୍କ ମାଧ୍ୟମ ଦେଇକି ସେମାନେ ସିଡି ଚଢିଛନ୍ତି,
ଏମାନଙ୍କୁ ସାଧାରଣତଃ ବିଚାର କରାଯାଏ ଯେ ଏଇମାନେ ହେଉଛନ୍ତି ପ୍ରୋଟେକ୍ସନ ଦେବେ କୌଣସି ଅସୁବିଧାରେ। ତେଣୁ ସେଇ ପ୍ରୋଟେକ୍ସନ ମତଲବରେ ହିଁ ଦେଇଛନ୍ତି। ତେଣୁ ଏଇଟା ଏଇ ପ୍ରୋଟେକ୍ସନ ଦବା ଅର୍ଥ ଏଇଟା କିଛି ଅଛପା।
ତେଣୁ କିଛି ଅଛପା ନୁହେଁ କଥା, ଦିଲ୍ଲୀପ ବାବୁ, ଆଉ ଗୋଟେ କଥା ଆପଣ ପୁଷ୍ଟି କରନ୍ତୁ, ଆଉ ଗୋଟେ କଥା ଆପଣ ପୁଷ୍ଟି କରନ୍ତୁ, ଯୋଉ ୱେରେ ଏମାନଙ୍କୁ ଗିରଫ କରାଗଲା, ରିମାଣ୍ଡ ନିଆଗଲା, ତାପରେ ଆପଣ ଭାବୁନାହାନ୍ତି ଏଇ ଆଶଙ୍କା କାହିଁକି ଆମ ମନରେ ଉପୁଜୁଛି ଯେ ତଦନ୍ତଟାକୁ ବାଟବଣା କରି ଦିଆଯାଇଛି ବା ତଦନ୍ତକୁ ଭିତରେ ଲୁଚେଇ ଦିଆଯାଇଛି?
ଠିକ ଅଛି, ମୁଁ ଗୋଟେ କଥା ଅବଶ୍ୟ ଯେ ଜଣେ ଅଭିଯୁକ୍ତ ବ୍ୟକ୍ତି କ'ଣ କହିଲା ସେଇଟା ତାର କ୍ରେଡିବିଲିଟି କମ୍ ଥାଏ ସବୁବେଳେ, ସବୁ ଏ କେସରେ ନୁହେଁ, ସବୁ କେସରେ ସବୁବେଳେ କ୍ରେଡିବିଲିଟି ଇଏ ଥାଏ, ଡାଉଟ୍ ଥାଏ ଯେ ଅଭିଯୁକ୍ତ ବ୍ୟକ୍ତି କ'ଣ। ତେଣୁ ବର୍ତ୍ତମାନ ଯେହେତୁ ପ୍ରଦୀପ ସେଠୀ ଜଣେ ଅଭିଯୁକ୍ତ ବ୍ୟକ୍ତି, ସିଏ କ'ଣ କହିଲେ, କିନ୍ତୁ ତାକୁ ନେଇକିରି ଯୋଉ ଛାନଭିନ ହବା କଥା ଆପଣ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ, ଯୋଉ ଅନୁସନ୍ଧାନ ହଉଛି କ'ଣ ହଉଛି ନା ଆପଣଙ୍କର ଯୋଉମାନେ ଚିଟଫଣ୍ଡ କମ୍ପାନୀ ହଉ କିମ୍ବା ତାଙ୍କରି ଯୋଉମାନେ ଡାଇରେକ୍ଟର ଅଛନ୍ତି ସେଇମାନଙ୍କୁ ଗିରଫ କରାଯାଉ ହଉ କିମ୍ବା ଚିଟଫଣ୍ଡ ଅଫିସକୁ ଯାଇକି ସିଲ୍ କରିବା ଛଡ଼ା, ତା ଛଡ଼ା ଯେ ତାଙ୍କରି ଇନଫର୍ମେସନ ବେସିସରେ ସେଇ ନେତାଙ୍କର ଛାନଭିନ ହେଲାଣି କି ସେଇ
ଅଫିସରଙ୍କ ଛାନଭିନ ହେଲାଣି ବା ସେଇ
ଗଣମାଧ୍ୟମ ଲୋକଙ୍କର ଛାନଭିନ ହେଲାଣି କି?
ଏଇ
ଏଇଟା ହଉଛି ପ୍ରଥମ ଜିନିଷ।
ଡିସିପି ଯୋଉ ବୟାନ ଦେଇଛନ୍ତି ଗୋଟେ ଜାତୀୟ ସ୍ତରର ଖବର ମାନେ ଇଂରାଜୀ ଖବର କାଗଜକୁ ଯେ ଗଣମାଧ୍ୟମ ପ୍ରତିନିଧି ଯୋଉମାନେ ସମ୍ପୃକ୍ତ ଅଛନ୍ତି ତାକୁ ଜେରା କରିବେ, ଯୋଉମାନେ ବିଲ୍ଡର ସମ୍ପୃକ୍ତ ଅଛନ୍ତି ଯୋଉଠି ଇନଭେଷ୍ଟ ହେଇ ତାକୁ ଜେରା କରିବେ, ବଟ୍ ଯୋଉ ଅଫିସର ରହିଲେ, ଯୋଉ ବ୍ୟୁରୋକ୍ରାଟ ରହିଲେ, ଯୋଉ ପଲିଟିସିଆନ ରହିଲେ, ସେମାନେ କୁଆଡେ ଯିବେ?
ସେ ନିଶ୍ଚିତ ଭାବେ ଯଦି ଇଏ ଯଦି ସତ୍ୟ ହେଇଥାଏ ତାହେଲେ ତ ଏଇଟା ଗୋଟେ ବହୁତ ଗୁରୁତର ଘଟଣା, କାହିଁକି ନା ଆପଣ କେବଳ ଗୋଟିଏ କେବଳ ଆପଣ ଦେଖିବେ ଯେ ବିଲ୍ଡର କିମ୍ବା ଖାଲି ଗଣମାଧ୍ୟମ ନୁହେଁ, ଏଥିରେ ସେ ଯାହା କହିଛନ୍ତି ଯେ ଏବଂ କ୍ଲିୟର କଟ୍ ମିଡିଆ ଆଗରେ ବି ଯୋଉଦିନ ଆରେଷ୍ଟ ହେଲେ ସେଦିନ ସେ କହିଛନ୍ତି 75 ଦେଇଥିବା କଥା ବି କହିଛନ୍ତି।
କୋଟି ଟଙ୍କା
ତେଣୁ ଯଦି ସେଥିରେ ଯଦି ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ ଏବଂ ତାପରେ ଯଦି ଅଫିସର ବି ହୁଅନ୍ତୁ, ତେଣୁ ନିଶ୍ଚିତ ଭାବେ ସେମାନଙ୍କୁ ପରିସର କରିବା କଥା ଏବଂ ତଦନ୍ତ କରିବା କଥା।
ସନ୍ଦେହ ସୃଷ୍ଟି ହେବ। ସୁରେଶ ବାବୁ।
ଆଉ ଗୋଟେ ଜିନିଷ ହଉଛି, ମୁଁ ଆଉ ଗୋଟେ ଜିନିଷ ଖାଲି ଗୋଟେ କହିବାକୁ, ଯୋଉଟା କି ଆମେ ସବୁବେଳେ ସେଟାକୁ ଭୁଲି ଯାଉଛୁ ଯେ ଆମେ ଇଏ ଯୋଉ ଲୋକଙ୍କୁ ଆରେଷ୍ଟ କରିଦେଲେ, ଆମେ ଯୋଉ ଲୋକଙ୍କର ବର୍ତ୍ତମାନ ଦାବି କଣ, ଯୋଉମାନେ ପଇସା ହରେଇଛନ୍ତି ଯେ ପଇସା କେମିତି ଫେରି ପାଇବେ।
ପାଇବେ।
ଆଚ୍ଛା, ତାଙ୍କୁ ପଇସା ଦେବା ପାଇଁ କୌଣସି ଆପଣ ବ୍ୟବସ୍ଥା କିଛି ଆମେ ଷ୍ଟ୍ରକ୍ଚର କଲୁଣି କି? ଆପଣ ପୋଲିସ କଣ ତାଙ୍କୁ ଆରେଷ୍ଟ କରିକିରି ଯୋଉ ଏଇ ଲୋକଙ୍କୁ ପୁରେଇ ଦେଲେ ଜେଲରେ ଯେ ସେ ତାଙ୍କ ଲୋକଙ୍କ ପଇସା ମିଳିଯିବ, ନା ପୋଲିସ ସେମାନଙ୍କୁ ପଇସା ଦେବ ଏ ଲୋକମାନଙ୍କୁ? ଯୋଉ ଯେମିତି ଗୋଟେ ୱେଷ୍ଟବେଙ୍ଗଲରେ କରାଯାଇଛି, ଯୋଉ କଥା କି ବର୍ତ୍ତମାନ ଗଣେଶ୍ୱର ବାବୁ କହୁଥିଲେ କି ହାଇକୋର୍ଟର ତତ୍ତ୍ୱାବଧାନରେ କି ଯୋଉ କରାଯିବା କଥା, ୱେଷ୍ଟବେଙ୍ଗଲରେ ଗୋଟିଏ ଶ୍ୟାମଲ ସେନ କମିଶନ କରାଯାଇଛି। କମିଶନ ବର୍ତ୍ତମାନ ତଦନ୍ତ ଭାର ଦେଖୁଛି ଏବଂ ଲୋକଙ୍କୁ ପଇସା ଫେରାଇବା କଥା ବି କହୁଛି।
ଇନକ୍ୱାରି କରୁଛି। ବାଟ କରା। ଏଇଠି ମୁଁ ଖାଲି
ଏବଂ ୱେଷ୍ଟବେଙ୍ଗଲ ସରକାର ସେଥିପାଇଁ ଟ୍ୟାକ୍ସ ବଢଉଛନ୍ତି, ନୂଆ ଟ୍ୟାକ୍ସ ବସଉଛନ୍ତି, ପଇସା ଆଦାୟ କରିକିରି କେମିତି ଲୋକଙ୍କୁ ଫେରାଇବା ପାଇଁ।
ଯେ ଲୋକମାନେ କେମିତି ପଇସା ଫେରି ପାଇବେ।
ତେଣୁ ଓଡ଼ିଶାରେ ଲୋକମାନଙ୍କୁ ଫେରାଇବା ପାଇଁ କୌଣସି ଷ୍ଟ୍ରକ୍ଚର କରାଗଲାଣି କି?
ସେ ଉଦ୍ୟମ ନାହିଁ। ସେ ଉଦ୍ୟମ ନାହିଁ।
ଆଚ୍ଛା, ଆଜି ସୁରେଶ ବାବୁ ଗୋଟିଏ ତାଙ୍କର ପ୍ରେସ କନଫରେନ୍ସରେ ମଧ୍ୟ ଗୋଟିଏ ଯୋଉ କାଗଜ ଦେଇଥିଲେ, ଯୋଉଥିରେ କି ରେଜିଷ୍ଟର ନିଜେ ସାଇନ୍ କରିଛନ୍ତି, ନିଜେ ତାଙ୍କର ଦେଖେଇ ଦେଇଛନ୍ତି।
ଉଠେଇଛନ୍ତି। ଏଇ କାଗଜ ମଧ୍ୟ ମୋ ପାଖରେ ରହିଛି, କେମିତି ଗୋଟେ ଦିନ ଭିତରେ ତାକୁ ମଞ୍ଜୁରୀ କରାଯାଇଛି।
କେମିତି ମଞ୍ଜୁରୀ କରାହେଇଛି ଯେ 2 ମାସ, 2 ବର୍ଷ 7 ମାସ ଭିତରେ ସେ ଲୋକର ପଇସା ଡବଲ ହବ।
ଡବଲ ହବ।
ଗୋଟେ ଏଇ ଯୋଉ ସ୍କିମ୍ ଗୁଡିକୁ ଯୋଉମାନେ ସାଙ୍କସନ ଦଉଥିଲେ, ଯୋଉ ଏମାନେ ତ ଆମର ତ ଓଡ଼ିଶାରେ ଚିଟଫଣ୍ଡ ଆକ୍ଟ ନାହିଁ, ଯେମିତିକି ଆନ୍ଧ୍ରରେ ଅଛି, ତାମିଲନାଡୁରେ ଅଛି, ଚିଟଫଣ୍ଡ ଆକ୍ଟ ନାହିଁ। ତେଣୁ ଆମର ଓଡ଼ିଶାରେ ଯେହେତୁ ନାହିଁ, ଏଇ ଯୋଉ ଏମାନେ ସବୁ ସୋସାଇଟି ଆକ୍ଟ ଅଣ୍ଡରରେ ହେଇଛନ୍ତି ଏବଂ ଏମାନେ ରେଜିଷ୍ଟର ଅଫ ସୋସାଇଟି ଏଇ ଯୋଉ ସ୍କିମ୍ ପାଇଁ ଯେତେବେଳେ ଅନୁମତି ନଉଥିଲେ, ସିଏ ଅନୁମତି ଯୋଉମାନେ ଦଉଥିଲେ ସେମାନଙ୍କୁ କୋଉଠି ବନ୍ଧା ହେଲା?
ଦଉଥିଲେ? ସେମାନଙ୍କ ଉପରେ ଧରପଗଡ଼ ଆରମ୍ଭ ହେଇନି।
ସେମାନଙ୍କୁ
ସୁରେଶ ବାବୁ, ଯାହା ଆପଣ ପ୍ରେସ ମିଟ୍ରେ କରିଥିଲେ, କହିଥିଲେ ଏବଂ ଯୋଉ କାଗଜ ମଧ୍ୟ ଆପଣ ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ, ତା ମୋ ପାଖରେ ମଧ୍ୟ ରହିଛି। ମୁଁ ପୁଣି ଥରେ କହି ରଖିବାକୁ ଚାହେଁ ଯେ ଏହି କାଗଜ ହିଁ ସ୍ପଷ୍ଟ କରୁଛି କିଭଳି ଭାବେ ପ୍ରୋତ୍ସାହିତ କରାଯାଇଥିଲା ସେ ଲୋକଙ୍କୁ ଯେଉଁମାନେ ଚିଟ୍ ଫଣ୍ଡର ବ୍ୟବସାୟ କରୁଥିଲେ ବା ଯେଉଁମାନେ ଏଇ ଜାଲ ସାମ୍ରାଜ୍ୟକୁ ବିସ୍ତାର କରୁଥିଲେ। ୟାଠୁ ବଡ଼ ପ୍ରମାଣ ଆଉ କ'ଣ ଥାଇପାରେ? ତଥାପି ପ୍ରମାଣ ଖୋଜା ଚାଲିଛି। ତାହେଲେ ପ୍ରମାଣ ଖୋଜାର ରହସ୍ୟ କ'ଣ ଆପଣ କୁହନ୍ତୁ। ଏଇଥିରୁ ସ୍ପଷ୍ଟ ହଉନି? ଆପଣ ତ କହିସାରିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଏଇଥିରୁ ସ୍ପଷ୍ଟ ହଉଛି କିଭଳି ଭାବେ ସରକାରୀ ଅଫିସର ବା ରାଜନେତା ଯେଉଁମାନେ ୟାକୁ ପ୍ରୋତ୍ସାହନ ଦେଇସାରିଥିଲେ। ୟାଠୁ ବଡ଼ ପ୍ରମାଣ ଆଉ କିଛି ଖୋଜା ଯାଇପାରେ? ସରକାର ଆଉ କ'ଣ ଖୋଜୁଛନ୍ତି ବାକି ରହିଲା ଯେ କାହା ପ୍ରୋତ୍ସାହନରେ ଏମାନେ କଳା ସାମ୍ରାଜ୍ୟ ବିସ୍ତାର କରିଛନ୍ତି?